ସାଙ୍ଗମାନେ, ମୁଁ ଆପଣଙ୍କର ଗିରିଧାରୀ, ଆଉ ପାଖରେ ଅଛନ୍ତି
ଆପଣଙ୍କର ବନିତା।
ତ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବନଗିରି ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ଅଷ୍ଟମୀ ପୂଜା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଆଉ ବହୁତ ବହୁତ ଶୁଭକାମନା। ତ ଚାଲନ୍ତୁ, ଆଜି ଆମେ ପହଞ୍ଚି ଆସିଛୁ ଆମର ପାଖାପାଖି ଗୋଟିଏ ଦୁର୍ଗା ମଣ୍ଡପ ପୂଜା ପାଖକୁ। ତ ଚାଲନ୍ତୁ, ଏଇଠି ଆମେ ଅଷ୍ଟମୀ ପୂଜା କେମିତି ହେଉଛି, କି ଭାବରେ ହେଉଛି, ତାହା ଆମେ ଉପଭୋଗ କରିବା। ଆଉ ସାଥିରେ ବନିତା ବି ଆସିଛନ୍ତି ଆଉ ତା ସେ ସାଥିରେ କିଛି ସାଙ୍ଗ ବି ଆସିଛନ୍ତି। ପୂଜା କେମିତି ହେଉଛି ଚାଲନ୍ତୁ ଟିକେ ଦେଖିନେବା। ଆଜି ଅଷ୍ଟମୀ ପୂଜା, ଦର୍ଶକମାନେ କେମିତି ସବୁ ଧ୍ୟାନ କରୁଛନ୍ତି ମାଆଙ୍କୁ ଦେଖିନେବା। ଏ ବନିତା ବି ପୂଜା ସାରିଦେଲେଣି। ଗୋଟେ ନନା ବି ସବୁ ଦର୍ଶକ ଫାଙ୍କା ଅଛି, ସେଇଥିପାଇଁ ନନାମାନେ ସବୁ ଟିକେ ରେଷ୍ଟ ନେଉଛନ୍ତି।
କିଏ କିସ କରୁଛି ମୁଁ କିଛି ବୁଝିପାରୁଛି ନାହିଁ ହେଲା।
ବହୁତ ସମୟରେ ମୁଁ ଦେଖିଛି, ସେତେବେଳେ ଡିସ୍କସନ କଲି ଭିଡ଼ ଥିଲା ବୋଲି।
ଭିଡ଼ ଥିଲା, ପୁରା ଭିଡ଼।
ଆଗରୁ ପଡିଛି।
ଟିକେ ବହୁତ ଘନେଇ ଗଲାଣି, ସେଇଥିପାଇଁ ଟିକେ ଭିଡ଼ କମ୍ ହେଇଯାଇଛି। ତ ଭିଡ଼ କମିଗଲାଣି। ସକାଳ ସମୟ ପ୍ରବଳ ଭିଡ଼ ଥିଲା, ଯେଉଁଥିରେ କି ଆମର ରାସ୍ତାରେ ପାଦ ବି ଦେଇନି। ଦେଖିପାରୁଥିବେ, ବନିତା ବି ତଳ ସାଇଡ଼୍ରେ ବସିଛନ୍ତି, କ'ଣ ଧୂପ ଲଗାଉଛନ୍ତି। ଦେବୀ ମାଆଙ୍କୁ ପୂଜା କରିବା ପାଇଁ ଆସିଯାଇଛନ୍ତି। ସେପଟେ ନନା ବି ବ୍ୟସ୍ତତା ଭିତରେ ସବୁ ରହିଛନ୍ତି। ଦେଖିପାରୁଥିବେ କେତେ ନନା ଅଛନ୍ତି ଆମର ପୂଜା ମଣ୍ଡପରେ। ଝିଅ ଜମା ମୁଣ୍ଡିଆ ମାରିବା ପାଇଁ ବି ରାଜି ହେଉନାହିଁ, ସେଇଥିପାଇଁ ତା ମା ତାକୁ ପୁରା ବୁଲେଇକି ମୁଣ୍ଡିଆ ମରାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ହେଇପାରୁନି।
ନମ କରିଦେ।
ଝିଅ ଜମା ଏ ମାରିଲାଣି, ମାର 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 ମାର।
ହଁ, ମାର ମାର, ନମ କର, ନମ କର। ହବ କିଛି ନାହିଁ, କିଛି ନାହିଁ, କାଟିବନି। ହଁ ହଁ, ହେଲା ହେଲା।
ବ୍ରତ ବି ବନ୍ଧା ହେଇଗଲାଣି, ବନିତାର ଚାଲିଛି ବ୍ରତ ବନ୍ଧା। ଦେଖିପାରୁଥିବେ ତଳେ ସବୁ ଧୂପ ସହିତ ଜଳୁଛି, ସେଇଥିପାଇଁ ଧୂଆଁ ବି ହେଉଛି। ସବୁ ଭକ୍ତ ଆସି ସେଇପଟେ ଦୀପ ଲଗାଉଛନ୍ତି, ଧୂପ ଲଗାଉଛନ୍ତି, ସେଇଥିପାଇଁ ଟିକେ
ଭାସ୍କର ଭାଇ ପଳଉଛନ୍ତି କି? କିଏ? ନାଇଁ, ଆପଣ ନାଇଁ, ଆସୁ।
ଦେଖ ମା ମାନେ କେମିତି ପୁଷ୍ପାଞ୍ଜଳି ଦଉଛନ୍ତି। ଦେଖିଲ ମା, ତୁ ତ ଗଲୁନି। ହେଁ ମାଲୋ, ତୁ ଗଲୁନି, ଆଉ ଦେଖିବୁ କୋଉଠି କହ? ହେଁ, ପୂଜା ସରିଗଲାଣି। ସମସ୍ତେ ତ ତିଳକ ବି ଲଗେଇ ସାରିଲେ, ଖାଲି ମୁଁ ଏକା ବାକି ଅଛି। ଯିବା ନନା ପାଖକୁ, ଆମେ ଟିକେ ଦର୍ଶନ କରିଦେବା ଆଉ ତିଲକ ଟିକେ ଲଗେଇଦେବା। ନନା ଛୁଆ ପାଖକୁ ଅଲରେଡ଼ି ପହଞ୍ଚିଗଲି। ଏ ତିଲକ ଲଗା ଚାଲିଛି, ଲଗେଇଦେବା, ଆମର ଦର୍ଶନ ପୁରା କମ୍ପ୍ଲିଟ୍ ହେଇଯାଉ। ସମସ୍ତେ ତ ଅଲରେଡ଼ି ସାରିଲେଣି। କେତେ ଭିଡ଼ ଥିଲା ସକାଳୁ? ସକାଳୁ ପ୍ରବଳ ଭିଡ଼ ନେଇ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ସେଇଥିପାଇଁ ଭିଡ଼ ଟିକେ କମ୍ ପାଇଲୁ ଆଉ ନାଇଁ କି? ହଉ, ଠିକ୍ ଅଛି, ଆସ।
ବ୍ରତ କହିଥିଲ।
ବନ୍ଦ କରିଦେବା। ଟିକେ।
ନାଇଁ ଏ ମା, କହିଦେନି ଟିକେ ନମ ନମ କହିଦେ, ନମ ନମ କହିଦିଅ।
ସର୍ବସିଦ୍ଧି ଭବ। ଏସବୁ ପୁଷ୍ପାଞ୍ଜଳି ଗଣେଶାୟ ନମଃ।
ହେଁ,
ନମଃ ଶିବାୟ ସନ୍ତାୟ ହେତବେ ନିବେଦୟାମି ଯତ୍ମା।
ତ ଫ୍ରେଣ୍ଡ, ଆମର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ବାହାର ପଟକୁ। ବାହାର ପଟରୁ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ବାହାରକୁ ଆସି ଇଏ ଗାଡ଼ି ପାଖକୁ ଯିବା ପାଇଁ ହଡ଼ବଡ଼ି ହେଇଗଲାଣି। ପୂଜା ତ ସରିଯାଇଛି। ଦେଖିବା ଆମ ସାଥିରେ ଆଉ ଯେଉଁମାନେ ବି ଅଛନ୍ତି ସେମାନେ ସାରିଛନ୍ତି କି ନାହିଁ। ସେମାନେ ଆସିଲେ ସମସ୍ତେ ମିଶି ଏକା ସାଥିରେ ଗାଡ଼ିରେ ପଳେଇବା। ଗାଡ଼ି ସାଇଡ଼ରେ ଛିଡ଼ା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଟେଣ୍ଟର ବି କାରୁକାର୍ଯ୍ୟ ବହୁତ ନିଆରା ଧରଣରେ ହେଇଛି। ଯେଉଁମାନେ ବି ଟେଣ୍ଟ ବାନ୍ଧିଛନ୍ତି ତାଙ୍କର ହାତ କୌଶଳକୁ ମାନିବାକୁ ପଡ଼ିବ। ଇଏ ମଣ୍ଡପ ଭିତରକୁ ଯିବାର ଦୃଶ୍ୟ ଦେଖିପାରୁଥିବେ, କେତେ ବଢ଼ିଆରେ ସାଜସଜ୍ଜା ସବୁ କରିଛନ୍ତି।
ହେଲେ ଇଏ ଟେଣ୍ଟଟି କେଉଁଠିକାର କିଛି ଜଣାପଡ଼ିଲାନି, ଟେଣ୍ଟର କିଛି ସିମ୍ବଲ ବି ନାହିଁ। ତ ପିଲାମାନେ ବି ନାହାନ୍ତି ପ୍ରାୟ, ନହେଲେ କିଛି ପଚାରି ଆପଣମାନଙ୍କୁ ଜଳିଆ ହେଇଛି ଟେଣ୍ଟ ଟିକେ ଦେଖିନେବା। ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆମକୁ ତ ଭଲ ଲାଗୁଛି, ଆପଣଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ।